ଆର୍ଥିକ ଅଭାବ ତ ପିଲାଦିନୁ ହିଁ ଥିଲା। ଆଉ ସେଇ ଯେଉଁ ଅଭାବ ଅନଟନରେ ଯେଉଁ ସମାଜରେ ମୁଁ ବଢ଼ି ଆସିଛି, ତ ସେଇଟା ହିଁ ମୋତେ ଆଗକୁ ବଢ଼ିବାକୁ ରାହା ଦେଖେଇଥିଲା ଆଉ ମୋତେ ସୁଯୋଗ ଦେଇଥିଲା ଆଗକୁ ବଢ଼ିବା ପାଇଁ, ମୋଟିଭେଟ୍ ବି କରିଥିଲା ଏଇସବୁ ଜିନିଷ। ଚଳିତ ବର୍ଷ 2024ର OPSC civil service ଏକ୍ଜାମିନେସନରେ ମୁଁ 56ତମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛି ଏବଂ ଏଇଟା ମୋର ଲଗାତାର ଚତୁର୍ଥତମ ପ୍ରୟାସ ଥିଲା। ଏହା ପୂର୍ବରୁ ମୁଁ ତିନିଥର OPSCର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୁଁ ବିଫଳ ହେଇଛି ଏବଂ ବାରମ୍ବାର ବିଫଳ ସତ୍ତ୍ୱେ ମୁଁ ମୋର ପ୍ରିପାରେସନକୁ ଜାରି ରଖିଥିଲି। ମୋ ବାବା ମୋତେ ଷ୍ଟାର୍ଟିଂରୁ ହିଁ ମୋତେ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ବି ମୁଁ ଫେଲ୍ ହୁଏ, ତ ମୋ ବାବା ମୋତେ ସବୁବେଳେ ମୋଟିଭେଟ୍ କରନ୍ତି ଯେ ବାବା, ହାର ମାନେନି, ବହୁତ କିଛି ଆଗକୁ ଅଛି, ଆଉ ତୁ ତ ସବୁଥର ଇଣ୍ଟରଭ୍ୟୁ ଯାଇ ଯାଇଛୁ, ପୁଣି ଏଇଥର ଯଦି ଗୋଟେ ଥର ନହେଲା, ପୁଣି କାହିଁକି ହାର ମାନୁଛୁ? ତ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି ଏବଂ ମୋତେ ସାହସ ଦିଅନ୍ତି। ଯେତେବେଳେ ବି ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଏ, ମୋ ବାବା ସାଙ୍ଗରେ ଯାଆନ୍ତି ମୋତେ। ଆଉ ଯେତେବେଳେ ବି ମୁଁ ଲୋ ଫିଲ୍ କରେ ଏବଂ ମନ ଭିତରେ କିଛି ଡର ଭାବନା ଆସେ, ମୋ ବାବା ହିଁ ମୋତେ ବୁଝାନ୍ତି ଯେ ବାବା, ଆମର ହରାଇବା ପାଇଁ ଆମ ପାଖରେ କିଛି ନାହିଁ, ବଟ୍ ପାଇବା ପାଇଁ ପୁରା ଦୁନିଆ ପଡ଼ିଛି। ଏଇସବୁ କଥା କହି ମୋତେ ମୋଟିଭେଟ୍ କରନ୍ତି ମୋ ବାବା। ଆଜ୍ଞା, ଆର୍ଥିକ ଅଭାବ ତ ପିଲାଦିନୁ ହିଁ ଥିଲା। ଆଉ ସେଇ ଯେଉଁ ଅଭାବ ଅନଟନରେ ଯେଉଁ ସମାଜରେ ମୁଁ ବଢ଼ି ଆସିଛି, ତ ସେଇଟା ହିଁ ମୋତେ ଆଗକୁ ବଢ଼ିବାକୁ ରାହା ଦେଖେଇଥିଲା ଆଉ ମୋତେ ସୁଯୋଗ ଦେଇଥିଲା ଆଗକୁ ବଢ଼ିବା ପାଇଁ, ମୋଟିଭେଟ୍ ବି କରିଥିଲା ଏଇସବୁ ଜିନିଷ। ଆଉ ମୁଁ ମୋର ଗ୍ରାଜୁଏସନ୍ ପରେ ମୁଁ ପିଲାଙ୍କୁ କୋଚିଂ କରିବା ବି ଷ୍ଟାର୍ଟ କରିଦେଇଥିଲି, ଯେଉଁଠୁ ମୋର ଯାହା ବି ସାଇଡ଼୍ ଇନକମ୍ ହେଉଥିଲା, ତା ଦେହରେ ମୁଁ ମୋର ପ୍ରିପାରେସନ୍କୁ ଜାରି ରଖିଥିଲି ଆଉ ବାପାଙ୍କ ଉପରେ ନିର୍ଭର ମୁଁ କମ୍ କରାଇ ଦେଇଥିଲି, ଯେଉଁଥିପାଇଁ କି ମୋର ପ୍ରିପାରେସନ୍ ଠିକ୍ ଭାବରେ ଚାଲିଥିଲା। ଆଜ୍ଞା, ସେ ଡର ସବୁବେଳେ ଥିଲା ଯେ ମୁଁ କରିପାରିବି କି ନାହିଁ, କାହିଁକିନା ଏତେ ବଡ଼ ଜିନିଷ, ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଛି, ସେଇଠି ଲୋକଙ୍କର ଏଇ ସବୁ କଥା ପ୍ରତି କେବେ ବି ଧାରଣା ହିଁ ନାହିଁ। ଆଜ୍ଞା, ମୁଁ ସବୁବେଳେ ମାନେ ଯେତେବେଳେ ମୋ ଗ୍ରାଜୁଏସନ୍ ପରେ ମୁଁ ପିଲାଙ୍କୁ ପଢ଼େଇ ଆସିଛି, ଆଉ ସେଇଟା ହିଁ ମୋର ପେଟ ପାଟଣା ଥିଲା ଏବଂ ମୋର ପ୍ରିପାରେସନ୍କୁ ଜାରି ରଖିଥିଲା। ତ ମୁଁ ଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରି ଆଉ ଶିକ୍ଷା କ୍ଷେତ୍ରରେ ମୁଁ ବହୁତ ସାରା କାମ କରିବାକୁ ଚାହିଁବି। ଆଜ୍ଞା, ଆମର ସୋସାଇଟିରେ ବି ବହୁତ ସାରା ସମସ୍ୟା ଅଛି, ଯେଉଁଟାକି ସିଭିଲ୍ ସର୍ଭାଣ୍ଟ ମାନଙ୍କର ସେଇଟା କାମ, ସେଇ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ସବୁ ସୁବିଧା ସୁଯୋଗ ଆସୁଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବାଟା। ଆଉ ଯେଉଁ ଅଛନ୍ତି, ଯେଉଁ ଟ୍ରାଇବାଲ ବେଲ୍ଟରେ ଯେଉଁ ଲୋକମାନେ ଅଛନ୍ତି, ତ ସେମାନେ ତ ଜାଣନ୍ତିନି ବି ସେଇ ଯେଉଁ ସୁବିଧା ବିଷୟରେ। ତ ସେମାନଙ୍କ ପାଖକୁ ଯାଇକି ଆମେ ପହଞ୍ଚିବା ଏବଂ ସେମାନଙ୍କୁ ତାଙ୍କର ହକ୍ର ଜିନିଷ ପହଞ୍ଚାଇବାଟା ହିଁ ମୋର ରହିବ ପ୍ରାଇମେରୀ ଫୋକସ୍ରେ।
ଚଳିତ ବର୍ଷ OPSC ଏକ୍ଜାମରେ 56 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ଆମେ ତାର ସଫଳତା ପାଇଁ ଖୁସି ଅନୁଭବ କରୁଛୁ। ସେ ଦୀର୍ଘ 4 ବର୍ଷ ହେଲାଣି ଯେଉଁ ପରିଶ୍ରମ କରିଆସିଛି, ତିନିଥର ତାର ବିଫଳତା ପରେ ଏ ଯେଉଁ ଚତୁର୍ଥମ ପରୀକ୍ଷାରେ ତାର ଯେଉଁ ଉତ୍ତୀର୍ଣ୍ଣ ହେଇଛି, ତାହା ପାଇଁ ଆମକୁ ଗର୍ବ ଆଉ ଗୌରବ ଅଞ୍ଚଳ ପାଇଁ, ଆଉ ଆମେ ତାର ସାଥୀ ପାଇଁ ମଧ୍ୟ ଗର୍ବ ଅନୁଭବ କରୁଛୁ।
ତ କେମିତି ସାଥୀ ସାଙ୍ଗ ଖେଳ କୁଦ ପାଠ ପଢା କେମିତି ହୁଏ ସବୁ?
ଆମେ ପିଲାବେଳୁ ହିଁ ଦୁଇ ତିନି ଚାରି ଜଣ ମିଶିକିରି ପଢ଼ାପଢ଼ି କରି ଆସୁଛୁ। ଏବେ ଯାଏଁ ମଧ୍ୟ ସେ ଓଡ଼ିଶା ପବ୍ଲିକ ସର୍ଭିସ ଏକ୍ଜାମରେ ଆମେ ତିନି ଜଣ ମିଶିକିରି ପଢ଼ାପଢ଼ି କରୁଥିଲୁ। ଆଉ ସବୁବେଳେ ଆମେ ବୁଲାବୁଲି କରୁ, ପଢ଼ାପଢ଼ି କରୁ ମିଳିମିଶି ସବୁ। ଲାଇବ୍ରେରୀ ଯିବା ଆଉ ନିଜର ପରୀକ୍ଷାକୁ ଟାଇମ୍ ଦେବା ଆଉ ସବୁବେଳେ ପରୀକ୍ଷା ପାଇଁ ବିଚାର ବିମର୍ଶ କରିବା, ସବୁ ଆମେ ମିଳିମିଶି କରି ଆସୁଛୁ।
ସକ୍ସେସ୍ ପାଇଁ କେମିତି କଣ?
ହଁ, ତିନିଟା ବିଫଳ ପରେ ଯେଉଁ ସଫଳତା ପାଇଛି, ତା ପାଇଁ ଆମେ ମଧ୍ୟ ତାଠୁ କିଛି ଏନକରେଜମେଣ୍ଟ ପାଇ ଆସୁଛୁ। ସିଏ ସୋରଡ଼ାର ଆଗାମୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଇଏ ଗର୍ବ ଗୌରବ।
ତାର ଏଇ ଯୋଉ ତାର ପାଠ ପଢାରେ ମୁଁ ତାର ଯେତିକି ଆଗ୍ରହ ପ୍ରକାଶ ସେ କରୁଥିଲା, ସେଥିରେ ମୁଁ ବହୁତ ଇଏ ଥିଲି। ତାପରେ ସେ ପାଠ ପଢିବା ପାଇଁ ଇଚ୍ଛା ଥିଲା ଆଉ ସେ ମଧ୍ୟ ତାକୁ ମଧ୍ୟ କହୁଥିଲି କୌଣସି ପ୍ରକାର ଚାକିରି ଫାକିରିରେ ପକେଇବା ପାଇଁ ବୋଲି ମଧ୍ୟ ସେ ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲା। ଆଉ ତାର ଇଚ୍ଛା ପ୍ରକାଶ କରିବା ଯୋଗୁଁ ମୁଁ ତାକୁ ଟିକେ ସାହାଯ୍ୟ ବହୁତ କରୁଥିଲି ମଧ୍ୟ।
ତ ସବୁବେଳେ ତ ଆର୍ଥିକ ଆବଶ୍ୟକତା ପଡୁଥିଲା, ତ କେମିତି ହଉଥିଲା?
ଠିକ ଅଛି, ସେଇଠି ତ ଆମର ସବୁବେଳେ ତ ଆମର ସ୍ୱଳ୍ପ ଆୟ, ତେଣୁ ସେ ସ୍ୱଳ୍ପ ଆୟରୁ କିଛି ସଞ୍ଚୟ କରିକିରି ପିଲାର ଟିକେ ସାହାଯ୍ୟ କରେ।
ବହୁତ ଖୁସି। କେତେ ଦୁଃଖରେ ନାଇଁକି ପାଇଲା, ଆଉ କେତେ କଷ୍ଟରେ ନାଇଁକି ପାଇଲା, ନାଇଁ ପଢିକିରି ମଣିଷ ହେଲା। ମୁଁ ବହୁତ ଖୁସି।
ତ ତମ ପୁଅ ପୁରା ବାବୁ ହବ ଏବେ?
ହଁ, ତମ ଦୟାରୁ, ଧର୍ମ ଭଗବାନ ନାଇଁକି ଆଶୀର୍ବାଦରୁ ମଣିଷ ହେଲା। ଜଗନ୍ନାଥ, ପଞ୍ଚଲିଙ୍ଗ, ମା କନ୍ଦୁନ ଦେଇ ସବୁ ମଣିଷ କଲେ।
ତ କେମିତି କେତେ ସମୟ ପାଠ ପଢୁଥିଲା ପୁଅ?
ହଁ, ପଢୁଥାଇ ନାଇଁ ରାତି 2ଟା ଯାଇ, ଘଣ୍ଟେ ଯାଇ ପଢୁଥାଇ। ଆଉ ଇଆଡ଼େ ଦିନ ବେଳା ହେଲେ ପଢୁଥାଇ ନାଇଁ 2-3 ଘଣ୍ଟା ଦିନ ବେଳା ହେଲେ। ହଁ।
ତମକୁ କଣ କହିକି କହୁଥିଲା? ବାବୁ ହେବି କହୁଥିଲା?
ହଁ, କହୁଥିଲା।
କଣ କହୁଥିଲା?
ହଁ, ବାବୁ ହେବି ବୋଲି କହୁଥିଲା, ପଢିକି ନାଇକି ମଣିଷ ହେବି ଲୋ ବୋଉ ବୋଲି ବୋଲୁଥିଲା।